ନମସ୍କାର ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନାଇବା ପ୍ୟାନ କେକ୍ ବା ଆପମ୍ କେକ୍। ମୁଁ ପ୍ରଥମେ ଦୁଇଟା କଦଳୀ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ମୁଁ ଦୁଇଟା କଦଳୀକୁ ଗ୍ରାଇଣ୍ଡ କରିନେଇଛି। ଏ କଦଳୀକୁ ଗୋଟିଏ ଜାଗାରେ ବାହାର କରିନେବା। ସେଥିରେ ଦେବା 2 ଚାମଚ ଗୁଡ଼। ଆପଣ ଚାହିଁଲେ ଚିନି ଦେଇପାରିବେ, ଅଧିକ ଦେଇପାରିବେ କିମ୍ବା କମ୍ କରିପାରିବେ। ଗୁଡ଼ ଦେଲା ପରେ କଦଳୀ ସହିତ ଭଲ ଭାବେ ଗୁଡ଼କୁ ମିଶାଇଦେବା। ମୁଁ ନେଇଛି ଗିନେ ଅଟା। ଅଟାକୁ ମଧ୍ୟ ସେଇ କଦଳୀ ବାଟରେ ତାକୁ ଗୋଳେଇ ନେବା। କୋକୋ ପାଉଡ଼ର ନେବା 1 ଚାମଚ। କୋକୋ ପାଉଡ଼ର ନଥିଲେ ବି ଚଳିବ, ଆପଣମାନେ ଖାଲି କରିପାରିବେ ବିନା କୋକୋ ପାଉଡ଼ରରେ। କୋକୋ ପାଉଡ଼ର ଦେଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। 1 କପ୍ କ୍ଷୀର ନେଇଛି, କ୍ଷୀରକୁ ମଧ୍ୟ ସେଥିରେ ଦେଇ ଗୋଳାଇବା। ବ୍ୟାଟରକୁ ବେଶୀ ପାଣିଆ କରିବାନି। ସେଥିରେ ଦେବା 2 ଚାମଚ ରିଫାଇନ୍ ତେଲ। ଖାଇବା ସୋଡ଼ା ଅଳ୍ପ ଟିକିଏ, ଗୋଟେ ଛୋଟ ଚାମଚର ଅଧ ଚାମଚ ଦେଇପାରିବା। ଖାଇବା ସୋଡ଼ା ଦେଲା ପରେ ତା ଉପରେ ଟିକେ କ୍ଷୀର ଢାଳି ତାକୁ ଭଲ ଭାବେ ଗୋଳାଇ ନେବା। କ୍ଷୀର ଢାଳି ଖାଇବା ସୋଡ଼ା ପରେ କ୍ଷୀର ଢାଳିଲା ପରେ ତା ଫୁଲି ଉଠିବ, ତାକୁ ଶୀଘ୍ର ଶୀଘ୍ର ଏହିପରି ଗୋଳାଇ ନେବା। ଏବେ ବ୍ୟାଟର ରେଡ଼ି ହୋଇଯାଇଛି। ଗ୍ୟାସରେ ବସାଇବା ଆପମ୍ ପେନ୍। ଆପଣମାନେ ଚାହିଁଲେ କଡ଼େଇରେ ତେଲ ଦେଇ ଛାଣି ମଧ୍ୟ ପାରିବେ। ଛୋଟ ପିଲାମାନଙ୍କ ଖୁସି ପାଇଁ ବିଭିନ୍ନ ପ୍ରକାର ଅଲଗା ଅଲଗା କରିଦେଲେ ଛୋଟ ପିଲାମାନେ ଖାଇବା ପାଇଁ ଖୁସି ପାଆନ୍ତି। ଏବେ ତେଲ ତାତି ଯାଇଛି। ଏବେ ବ୍ୟାଟରକୁ ସବୁଥିରେ ଦେଇଦେବା। ଗ୍ୟାସ୍ ସିମ୍ କରି ପକାଇବା, ନହେଲେ ଶୀଘ୍ର ପୋଡ଼ିଯିବ। ଟିକେ ସିଝିବା ପାଇଁ ତାକୁ ଢାଙ୍କିଦେବା। ଏବେ ଗୋଟେ ପଟ ହେଇ ଆସିଲାଣି, ତାକୁ ଏହିପରି ଭାବରେ ନଉଟେଇ ଦେବା। ସବୁତକ ଲେଉଟେଇ ଦେବା। ଏବେ ସବୁ ହେଇସାରିଛି, ତାକୁ ଏବେ ବାହାର କରିନେବା।
ଅଟା 2 ଘଣ୍ଟା।
ପିଲାମାନଙ୍କୁ ଟିକେ ଅଲଗା ପ୍ରକାରର ଖାଦ୍ୟ କରିଦେଲେ ପିଲାମାନେ ଟିକେ ଖାଇବା ପାଇଁ ଭଲ ପାଆନ୍ତି। ଏବେ ପ୍ରସ୍ତୁତ ହୋଇସାରିଛି ଆପମ୍ କେକ୍, ପ୍ୟାନ କେକ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ୟାନ କେକ୍। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।